ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯଦି ଆପଣମାନଙ୍କର ଟଙ୍କା ଏବେ ପର୍ଯ୍ୟନ୍ତ ମଧ୍ୟ ଆସିନାହିଁ, ତାହେଲେ ଆପଣମାନେ କ'ଣ କରିବେ କି ଆପଣମାନଙ୍କ ଟଙ୍କା ଆସିଯିବ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି କି 12ଟା ସମୟରେ ପ୍ରତ୍ୟେକ ଲୋକମାନଙ୍କୁ ଟଙ୍କା ପଠାଯାଇଅଛି ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି କି ଆଜି ମହିଳା ଅନ୍ତର୍ଜାତୀୟ ଦିବସରେ ଆପଣମାନଙ୍କୁ ସମସ୍ତ ପ୍ରକାର ଯେତେ ବି 1 କୋଟି ମହିଳା ଅଛନ୍ତି ବା 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ସେ ସମସ୍ତଙ୍କୁ କ'ଣ କରାଯାଇଛି? ଟଙ୍କାଟା ପଠାଯାଇଛି। ତ ଆପଣମାନଙ୍କୁ ଏବେ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ଆସିଛି କି ନାହିଁ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ମୁଁ ଆପଣମାନଙ୍କୁ କହିବି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଏ ସମସ୍ତ ବିଷୟରେ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଯେଉଁମାନେ ବି ପ୍ରଥମ ଥର କରି ଆସୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଅନ୍ତର୍ଜାତୀୟ ମହିଳା ଦିବସରେ ଆପଣମାନେ କ'ଣ କରିପାରିଛନ୍ତି କି ଆପଣମାନଙ୍କର ଟଙ୍କା ପଠାଯିବ ବୋଲି କୁହାଯାଇଥିଲା। ମାର୍ଚ୍ଚ 8ରେ ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ଦିଆଯିବ ବୋଲି କୁହାଯାଇଥିଲା ଏବଂ ପ୍ରତ୍ୟେକ ଲୋକମାନଙ୍କୁ ଦିଆ ମଧ୍ୟ ଯାଇଛି। କିନ୍ତୁ ଏଥିମଧ୍ୟରୁ ବହୁତ ଲୋକମାନଙ୍କର ଟଙ୍କା ଆସିନାହିଁ। ତ କେଉଁ ବ୍ୟାଙ୍କରେ ଟଙ୍କା ଗୁଡ଼ାକ ଜଲ୍ଦି ଯାଇଛି, ସେଇଗୁଡ଼ାକ ମୁଁ ଆପଣମାନଙ୍କୁ କହିଦେଉଛି। ତ ପ୍ରଥମରେ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯେଉଁମାନଙ୍କର ଆକ୍ସିସ୍ ବ୍ୟାଙ୍କ ଯେଉଁମାନଙ୍କର ଅଛି, ଆଉ ଯେଉଁମାନଙ୍କର ଆପଣମାନେ କହିପାରିବେ ଏୟାରଟେଲ୍ ବ୍ୟାଙ୍କ ଅଛି, ଯେଉଁମାନଙ୍କ ପୋଷ୍ଟ ଅଫିସ୍ ବ୍ୟାଙ୍କ ଗୁଡ଼ାକ ଅଛି, ଏହି ପ୍ରକାର ବ୍ୟାଙ୍କ ଆକାଉଣ୍ଟ କ'ଣ କରାଯାଇଛି କି ଜଲ୍ଦି ଟିକେ ଟଙ୍କା ଯାଇଛି। କାହାରି 10ଟା ବେଳେ ଟଙ୍କା ଯାଇଛି ତ କାହାରି 11ଟା 12ଟା ବେଳେ ଟଙ୍କା ଯାଇଛି। କିନ୍ତୁ ଯେଉଁମାନଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଅଛି ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କରେ କ'ଣ କରାଯାଇଛି? ଯାଇନାହିଁ। କାରଣ ଆମର ମଧ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ଦ୍ୱିତୀୟ କିସ୍ତିରୁ ଯେଉଁ ଟଙ୍କାଟା, ପ୍ରଥମ କିସ୍ତି ପାଇଲୁ, କିନ୍ତୁ ଦ୍ୱିତୀୟ କିସ୍ତି ଏବେ ପର୍ଯ୍ୟନ୍ତ ନା ମେସେଜ୍ ଆସିଛି ନା କୌଣସି ପ୍ରକାର ଚେକ୍ କଲେ ମଧ୍ୟ ଟଙ୍କା ଏବେ ଦୁସା ଯାଉନାହିଁ। ତ ସୋମବାର ଦିନକୁ ହିଁ ଆସିଲେ ଆସିପାରେ, ନହେଲେ ରାତିକୁ ମଧ୍ୟ ଆସିଲେ ଆସିପାରେ। ଆମର ଏବେ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ଆସିନାହିଁ। ଓକେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନଙ୍କର ମଧ୍ୟ ଏବେ ପର୍ଯ୍ୟନ୍ତ ଆସିନାହିଁ, ସେମାନେ ବିଲକୁଲ ବି ଟେନସନ୍ ହେବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଯାଇଥିଲା, ସେତେବେଳେ ସମାନ ଟାଇମ୍ରେ ହିଁ ସମସ୍ତଙ୍କୁ ପଠାଯାଇଥିଲା। ଓକେ, କାହାକୁ ଲେଟ୍ରେ କି ଏମିତି ପଠାଯାଏ ନାହିଁ, ସମାନ ଟାଇମ୍ରେ ପଠାଯାଇଥିଲା। କିନ୍ତୁ ସେମାନଙ୍କର ବ୍ୟାଙ୍କର ନାମ ଅଲଗା ଅଲଗା ଥିବା ଯୋଗୁଁ ସେମାନଙ୍କର କାହାରି ତ ଡିବିଟି କ'ଣ କରେ ସେମାନେ, ବହୁତ ଲୋକମାନଙ୍କ ପ୍ରୋବ୍ଲେମ୍ କ'ଣ ହେଇଛି କି ସେମାନେ ଭାବୁଛନ୍ତି କି ମୋର ଏ ବ୍ୟାଙ୍କ ଆକାଉଣ୍ଟରେ ଆସିବ ବୋଲି ଭାବୁଛନ୍ତି, କିନ୍ତୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିବିଟିରେ ସେଠି ଆକ୍ଟିଭ୍ ନାହିଁ, ଆଉ ଗୋଟେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେମାନଙ୍କର ଡିବିଟି ଆକ୍ଟିଭ୍ ଅଛି। ତ ସେଠି ଟଙ୍କା ମଧ୍ୟ ପଳାଇ ଯାଇଛି। କିନ୍ତୁ ବହୁତ ଲୋକମାନେ ଜାଣିପାରୁନାହାନ୍ତି, ମୋତେ ଆସିନି, ଆସିନି, ଆସିନି ବୋଲି ଏ ପ୍ରକାର କହୁଛନ୍ତି। ତ ଏ ପ୍ରକାର ବହୁତ ଲୋକମାନଙ୍କର ଏବେ ମଧ୍ୟ ହେଉଛି। ତ ମୁଁ ଆପଣମାନେ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କ ଦୁଇ ତିନିଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଦୁଇ ତିନିଟାରେ ଯାଇକରି ଚେକ୍ କରନ୍ତୁ। ଓକେ, ଯଦି ଆପଣମାନଙ୍କ ଏବେ ପର୍ଯ୍ୟନ୍ତ ଆସିନାହିଁ, ତାହେଲେ ଆଜି ଯାଇକରି ଚେକ୍ କରନ୍ତୁ। କାଲିକୁ ତ ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି, କାଲିକୁ ଆପଣମାନେ ଚେକ୍ କରିପାରିବେ ନାହିଁ, ବ୍ୟାଙ୍କରେ ଆପଣମାନେ ଯାଇପାରିବେ ନାହିଁ। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଆଜି ଯାହା ବି କିଛି ପଠାଯାଇଛି, ଯେଉଁମାନଙ୍କର ଆକ୍ସିସ୍ ବ୍ୟାଙ୍କ ଅଛି, ଯେଉଁମାନଙ୍କର ଏୟାରଟେଲ୍ ପେମେଣ୍ଟ ଆକାଉଣ୍ଟ ଅଛି, ଯେଉଁମାନଙ୍କର ପୋଷ୍ଟ ଅଫିସ୍, ଏ ସମସ୍ତଙ୍କର କ'ଣ ହେଇଛି କି ଟଙ୍କା ଆସିଯାଇଛି। କିନ୍ତୁ ଯେଉଁମାନଙ୍କ ଷ୍ଟେଟ୍ ଅଫ୍ ବ୍ୟାଙ୍କ ଇଣ୍ଡିଆ ଅଛି, ଯେଉଁମାନଙ୍କର ବ୍ୟାଙ୍କ ଅଫ୍ ପଞ୍ଜାବ, ଏ ସମସ୍ତ ବ୍ୟାଙ୍କ ଗୁଡ଼ାରେ ଏବେ ପର୍ଯ୍ୟନ୍ତ କାହାରି ଆସିନାହିଁ। ଏବଂ ବହୁତ ଲୋକମାନେ କହୁଛନ୍ତି କି କାହାରି ତ ଆସିଛି ବୋଲି କହୁଛନ୍ତି, କାହାରି ଆସିନାହିଁ ବୋଲି କହୁଛନ୍ତି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବେ। ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଆସୁନାହିଁ, ତାହେଲେ ସୋମବାର ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବେ। କାଲିକୁ ଟଙ୍କା ଆସିବ ନାହିଁ। ଓକେ, ତ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବେ। ସୋମବାରରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଟଙ୍କାଟା ମିଳିଯିବ। ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ NPCI rejected ହେଇଛି କି ଡିବିଟି ଆକ୍ଟିଭ୍ ହେଇଛି ଜାଣିପାରୁନାହାନ୍ତି, ତାହେଲେ ଯାଆନ୍ତୁ, ଗୁଗୁଲକୁ ଯାଆନ୍ତୁ ଏବଂ NPCIକୁ ସର୍ଚ୍ଚ କରନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଏବଂ ଆପଣମାନଙ୍କ ଦୁଇ ତିନିଟା ଯଦି ଆକାଉଣ୍ଟ ଯଦି ଅଛି, ତାହେଲେ ଦୁଇ ତିନିଟାରେ ଯାଇକରି ଆଜି ହିଁ ଚେକ୍ କରନ୍ତୁ, କେଉଁଠି ନହେଲେ କେଉଁଠି ଆସିପାରେ। କାରଣ ବହୁତ ଲୋକମାନଙ୍କର ନମ୍ବର କ'ଣ କରାଯାଏ, ଲିଙ୍କ ନାହିଁ, ସେଥି ନିମନ୍ତେ ସେମାନଙ୍କୁ ମେସେଜ ପଠାଯାଉ ନାହିଁ। ଆମର ମଧ୍ୟ ଲିଙ୍କ ନାହିଁ, ସେଥି ନିମନ୍ତେ ମେସେଜ କୌଣସି ପ୍ରକାର ଆସିନାହିଁ, କିନ୍ତୁ ଟଙ୍କା ଚଢ଼ି ଯାଇଥିଲା। ଓକେ, ଟଙ୍କା ଚଢ଼ି ଯାଇଥିଲା। ଯଦି ଆପଣମାନଙ୍କର UPI use କରୁଛନ୍ତି, ତାହେଲେ ଦେଖିନିଅନ୍ତୁ। ତାହେଲେ ଆପଣମାନେ ଫୋନ୍ପେ ଯଦି ୟୁଜ୍ କରୁଛନ୍ତି କି ଆଉ କୌଣସି ବିଷୟ ଯଦି ୟୁଜ୍ କରୁଛନ୍ତି, ତାହେଲେ ଟିକେ ଚେକ୍ କରିନିଅନ୍ତୁ, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିଛି କି ନାହିଁ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନଙ୍କ ମଧ୍ୟ ପେମେଣ୍ଟଟା ପଳାଇ ଆସିଛି 5000 ଟଙ୍କା, ସେମାନେ ଦୟାକରି ଗୋଟେ କମେଣ୍ଟ ନିଶ୍ଚିତ ଭାବେ କରିବେ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଜୟ ହିନ୍ଦ।